ଶ୍ରୀମନ୍ଦିରକୁ ଗଲାବେଳକୁ ଆପଣମାନେ କେଉଁ ପୋଷାକ ପିନ୍ଧନ୍ତି? ଯଦି ଆପଣ ପୁରୁଷ ଏବଂ ଆପଣଙ୍କୁ କୁହାଯାଏ ଯେ ଆପଣ ଧୋତି ମଠା ପିନ୍ଧି ଶ୍ରୀମନ୍ଦିରକୁ ଯିବେ, ତାହେଲେ ଆପଣ ଏ କଥାରେ କ'ଣ ପ୍ରତିକ୍ରିୟା ଦେବେ? ଯଦି କୁହାଯାଏ ଆପଣଙ୍କ ଘରେ ଯେଉଁ ଝିଅମାନେ ରହିଛନ୍ତି ବା ଆପଣଙ୍କ ସ୍ତ୍ରୀ ବା ମା ଯେଉଁମାନେ ଯାଉଛନ୍ତି, ସେମାନେ କେବଳ ଶାଢ଼ୀ କିମ୍ବା ସାଲୱାର ପିନ୍ଧିଯିବେ, ଅନ୍ୟ କୌଣସି ଡ୍ରେସ୍ ପିନ୍ଧିପାରିବେ ନାହିଁ, ତାହେଲେ ଏହାକୁ ନେଇ ଆପଣ କ'ଣ ପ୍ରତିକ୍ରିୟା ଦେବେ? ମୋର ଦ୍ୱିତୀୟ ପଏଣ୍ଟ ଉପରେ ନଜର ପକାଇ ନେବା, ଯେଉଁ ପଏଣ୍ଟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଶ୍ରୀମନ୍ଦିର ଗଲେ ପିନ୍ଧିବେ କ'ଣ? ଶ୍ରୀମନ୍ଦିର ପାଇଁ ଡ୍ରେସ୍ କୋଡ୍ର ବ୍ୟବସ୍ଥା କରାଯାଉ ବୋଲି ପ୍ରସ୍ତାବ ଦିଆଯାଇଛି, ଦାବି କରାଯାଇଛି। ଶ୍ରୀମନ୍ଦିର ଭିତରକୁ ପୁରୁଷ ଏବଂ ମହିଳା ଯିବାବେଳେ କ'ଣ ପିନ୍ଧିବେ ତାକୁ ନେଇ ଗୋଟିଏ ଗାଇଡଲାଇନ୍ ଆସୁ ଏବଂ ବାହାରେ ଗୋଟିଏ ଚେଞ୍ଜିଂ ରୁମ୍ କରାଯାଉ ଏବଂ ଏହି ଚେଞ୍ଜିଂ ରୁମ୍ରେ ଡ୍ରେସ୍ ବଦଳାଇ ମହିଳାମାନେ ପ୍ରାୟ ଘୋଡ଼େଇ ହୋଇ ଏବଂ ପୁରୁଷମାନେ ବିନା ଜିନ୍ସ ଟି ସାର୍ଟରେ ବା ଧୋତି ମଠା ବା ଅନ୍ୟ କୌଣସି ଟ୍ରେଡିସନାଲ ବା ପାରମ୍ପରିକ ଡ୍ରେସ୍ ପିନ୍ଧି ଯାଆନ୍ତୁ, ଏ ପ୍ରକାରର ଏକ ପ୍ରସ୍ତାବ ଏବଂ ଦାବି କରାଯାଇଛି, ଯାହାକୁ ନେଇ ବିଭିନ୍ନ ମହଲର ବିଭିନ୍ନ ପ୍ରକାର ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ସମସ୍ତେ ଏ କଥାକୁ ସିଧା ସିଧା ଗ୍ରହଣ କରୁନାହାନ୍ତି, କିନ୍ତୁ ଅନେକ ଲୋକ ଏହାକୁ ଗ୍ରହଣ ମଧ୍ୟ କରୁଛନ୍ତି। କ'ଣ ରହିଛି ପୁରା ଘଟଣା, ସେଇ ତଥ୍ୟଗୁଡ଼ିକ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଶ୍ରୀମନ୍ଦିରରେ ଭକ୍ତଙ୍କ ପାଇଁ ଲାଗୁ ହେବ ଡ୍ରେସ୍ କୋଡ୍, ଏ କଥା ସାମ୍ନାକୁ ଆସୁଛି। କ'ଣ ପାଇଁ ମୁଁ ଏକଥା କହୁଛି ଦର୍ଶକ ବନ୍ଧୁ? ପାଶ୍ଚାତ୍ୟ ପୋଷାକ ପିନ୍ଧିଥିଲେ ମନ୍ଦିରକୁ ଛଡ଼ା ନ ଯିବାକୁ ପ୍ରସ୍ତାବ ଦିଆଯାଇଛି। ଏ ପ୍ରସ୍ତାବରେ କ'ଣ ଲେଖାଯାଇଛି ସେଇ ତଥ୍ୟଗୁଡ଼ିକ ମଧ୍ୟ ଦେଖିନେବା। ଦୈତାପତି ନିଯୋଗ ତରଫରୁ ଏହି ଦାବି ଏବଂ ଏହି ପ୍ରସ୍ତାବକୁ କରାଯାଇଛି। ତଥ୍ୟଗୁଡ଼ିକୁ ଶୀଘ୍ର ଶୀଘ୍ର ଦେଖିନେବା ଦର୍ଶକ ବନ୍ଧୁ। ପାଶ୍ଚାତ୍ୟ ପୋଷାକ ଜଗନ୍ନାଥ ସଂସ୍କୃତି ଓ ପରମ୍ପରାକୁ ଆଘାତ ପହଞ୍ଚାଉଥିବା ଅଭିଯୋଗ କରାଯାଇଛି। ପାଶ୍ଚାତ୍ୟ ପୋଷାକ ପିନ୍ଧିଥିବା ଭକ୍ତଙ୍କୁ ମନ୍ଦିରକୁ ଯିବା ପୂର୍ବରୁ ଅଟକାଯାଉ ବୋଲି ପ୍ରସ୍ତାବ ଦିଆଯାଇଛି। ମନ୍ଦିର ବାହାରେ ଚେଞ୍ଜିଂ ରୁମ୍ର ବ୍ୟବସ୍ଥା କରାଯାଉ ବୋଲି ମଧ୍ୟ କୁହାଯାଇଛି। ପୋଷାକ ବଦଳାଇ ମନ୍ଦିର ଯିବାର ବ୍ୟବସ୍ଥା କରାଯାଉ, ଏ କଥା ମଧ୍ୟ ପ୍ରସ୍ତାବରେ କୁହାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ତୁରନ୍ତ ଏହା କାର୍ଯ୍ୟକାରୀ କରନ୍ତୁ ବୋଲି କୁହାଯାଇଛି। ମହିଳାମାନେ ଶାଢ଼ୀ ଓ ସାଲୱାର ପିନ୍ଧି ଘୋଡ଼ାଇ ହୋଇ ଆସନ୍ତୁ ବୋଲି କୁହାଯାଇଛି। ପୁରୁଷମାନେ ଧୋତି, ଗାମୁଛା, ମଠା ପିନ୍ଧିଲେ ଭଲ ଏବଂ ଏହି ସମୟରେ ଜିନ୍ସ, ଟି ସାର୍ଟ ପରି ପାଶ୍ଚାତ୍ୟ ଡ୍ରେସକୁ ଅନୁମତି ଦିଆ ନଯାଉ କୁହାଯାଇଛି। 12ରୁ 14 ବର୍ଷର ପିଲାଙ୍କ କ୍ଷେତ୍ରରେ ଡ୍ରେସ୍ କୋଡ୍ ଲାଗୁ କରା ନଗଲେ ବି କିଛି ଅସୁବିଧା ନାହିଁ। ମନ୍ଦିର ଯିବାକୁ ଭକ୍ତି ଲୋଡ଼ା ନା ପୋଷାକ, ଏହାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର ତର୍କ ସାମ୍ନାକୁ ଆସୁଛି। ଏହାରି ମଧ୍ୟରେ ଆମ ସହିତ ଜଗନ୍ନାଥଙ୍କର ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର ଜଗୁନି ବାବୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଜଗୁନି ବାବୁ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଆଜି ଚର୍ଚ୍ଚାର ପରିସରକୁ ଆସିଛି ଯେ ହିନ୍ଦୁ ସଂସ୍କୃତିରେ କୋଉ ଡ୍ରେସ୍ ପିନ୍ଧି କିମ୍ବା କ'ଣ ପିନ୍ଧି ମନ୍ଦିରକୁ ଯିବା କଥା ତାହା ଲେଖାଯାଇଛି କି? କ'ଣ ପାଇଁ ଏମିତି ଗୋଟିଏ କଥା କରିବା ପାଇଁ ପ୍ରସ୍ତାବ ଦିଆଗଲା ଜଗୁନି ବାବୁ?
ନାଇଁ, ଶୁଣନ୍ତୁ, ସେଇଟା ନୁହଁ ଯେ ଆମେ ହେଲୁ ହିନ୍ଦୁ, ଆମର ପ୍ରଭୁ ହେଲେ ଜଗନ୍ନାଥ ମୁଖ୍ୟ। ଆମେ ଜୋର ଜବରଦସ୍ତି କିଛି ଦରକାର ନାହିଁ। ମହାପ୍ରଭୁଙ୍କର ଧୋତି, ପଞ୍ଜାବୀ, ଚାଦର, ଏଇଟା ଗୋଟେ ପବିତ୍ରତା। ଏଇଟା ଆପଣ ଦେଖନ୍ତୁ, ଗୋଟେ ଲୋକ ଏଇଟା ପିନ୍ଧିକି ଯାଏ, ତା ମନ ଭିତରେ ଗୋଟେ ଅନ୍ୟ ପବିତ୍ରତା ପଳେଇ ଆସେ ଯେ ମହାପ୍ରଭୁ ପାଇଁ ଟିକେ ଠିଆ ହେବି। ଗୋଟେ ଯୋଡ଼, ଏଇ ଯୋଉ ଧୋତି ଚାଦର କି ଯାହା ଗୋଟେ ଧୋତି ଗାମୁଛା ପ୍ରଭୁଙ୍କ ପାଇଁ ପିନ୍ଧିଗଲେ ମନ ଭିତରେ ଗୋଟେ ପବିତ୍ରତା ଆସେ ମଣିଷ ଭିତରେ। ଯଦି ଆପଣ ଘରେ ବି ଟିକେ ଠାକୁର ପୂଜା କରନ୍ତି, ଆପଣ ଦେଖିବେ ଗୋଟେ ଆପଣ ନିଶ୍ଚିନ୍ତ ଘର ଭିତରେ ଗୋଟେ ପାଟ ହଉ କି ମକୁଟା ହଉ କି ଧୋତିଟିଏ ହଉ କି ପିନ୍ଧିକିରି ପ୍ରଭୁଙ୍କୁ ପୂଜା କରୁଛନ୍ତି। ସେଥି ଯୋଗୁ ଏଇଟା ଗୋଟେ ଜୋର ଜବରଦସ୍ତି କିଛି ଇଏ ନୁହଁ, କିନ୍ତୁ ପ୍ରଭୁଙ୍କ ପାଖକୁ ଗଲେ ଏଇଟା ମନ ଭିତରେ ପବିତ୍ରତା ଆସୁ ଏବଂ ଏଇ ଜିନିଷଟା ଗାଁ ଗାଁରେ ପ୍ରଚାର କରାଯାଉ। ଆଜି କଲେ ତ କାଲି ହେଇଯିବନି। ସମସ୍ତେ ଏଇଟା ହୃଦୟଙ୍ଗମ କରିବା ଦରକାର ଯେ ଆମର ପବିତ୍ର ଜାଗା, ପ୍ରଭୁଙ୍କ ଜାଗା, ପ୍ରଭୁଙ୍କ ମନ୍ଦିର, ସ୍ୱୟଂ ଜଗତନାଥ ଜଗନ୍ନାଥ ବସିଛନ୍ତି।
ଠିକ ଅଛି।
ଆମମାନେ ପବିତ୍ରତା ନେଇ ଯିବା ପ୍ରଭୁଙ୍କ ପାଖକୁ, ଗାଁ ଗାଁରେ ଏଇଟା ପ୍ରଚାର ହଉ।
ଜଗନ୍ନାଥ ବାବୁ, ଆପଣ ସଠିକ କହୁଛନ୍ତି। ମୁଁ ଆପଣଙ୍କ କଥାରେ ସମର୍ଥନ ଦଉଛି, କିନ୍ତୁ ମୋର ବି ପ୍ରଶ୍ନ ଆସୁଛି। କିଛି ଲୋକ ଏ ପ୍ରଶ୍ନ କରିଛନ୍ତି, ମୁଁ ମୋ ଜଗନ୍ନାଥଙ୍କୁ ଜିନ୍ସ ପିନ୍ଧି ପୂଜା କରିବା ପାଇଁ ଚାହୁଁଛି, କିଛି ଭୁଲ ଅଛି କି? ଶରୀରରେ ପୋଷାକ କ'ଣ ମନର ପବିତ୍ରତାକୁ ଧାରଣ କରିଥାଏ କି?
କିଛି ଶୁଣନ୍ତୁ।
ଏଥିରେ କେତେ ସତ୍ୟତା ରହିଛି ସାର୍?
ନା, ସେଇଟା ଠିକ। କାହା ମନ ଭିତରେ କଣ ଅଛି, ଗୋଟେ ଲୋକ ଆମେରିକାରୁ ଆସିବ, ସେ ତ ଜାଣିନି ଆମର ଏଠି ପିନ୍ଧା ଚଳଣି କିଛି ନାହିଁ, ସେ ଜିନ୍ସ ପିନ୍ଧି ଆସିବ ନାହିଁ। କିନ୍ତୁ ଲୋକଙ୍କ ପାଖରେ ଏଇ କଥାଟା ପହଞ୍ଚେଇବା ଦରକାର ଯେ ଆମର ପବିତ୍ରତା ଗୋଟେ ଏଇ ଜିନିଷ, ଆମେ ସମସ୍ତେ ଯେତେବେଳେ ଏଇ ଧୋତି ହଉ କି ଚାଦର ହଉ କି ପଞ୍ଜାବୀ ପିନ୍ଧିକି ଯିବା, ଏଇଟା ଆମର ପବିତ୍ରତା। ଏଇଟା ଗାଁ ହଉ ଗଣ୍ଡା ହଉ ସମସ୍ତେ, ଏଇଟା କିଛି ଖରାପ କଥା ନୁହଁ। ଏଇଟା କିଛି ଅନ୍ୟ ଜିନିଷ ମୁଁ କହୁନି। ଏଇଟା ମନ ଭିତରେ ଦେଖନ୍ତୁ, ଏଥର ରଥଯାତ୍ରାରେ।
ଯେତେ ଇତିହାସରେ ଲୋକ ଆସନ୍ତି, ଏଥର 70-80 ଲକ୍ଷ ଲୋକ ରଥଯାତ୍ରା ଆସୁଛନ୍ତି, ଏଟା କମ କଥା? ପ୍ରତ୍ୟେକ ଲୋକ ମନ ଭିତରେ ପ୍ରଭୁଙ୍କର ଭାବ ଭକ୍ତି ଜାଗରଣ ଆରମ୍ଭ ହେଲାଣି। କୋଭିଡ ପରେ ଲୋକମାନଙ୍କର ଭାବ ଭକ୍ତି ଆରମ୍ଭ ହେଲାଣି। ସମସ୍ତେ ଚେଷ୍ଟା କରନ୍ତୁ, ଚାହାନ୍ତୁ।
ଠିକ ଅଛି।
ଗୋଟେ ଏମିତି ଜିନିଷ ପିନ୍ଧି ଗଲେ ଆପଣ ଦେଖିବେ ପବିତ୍ରତା ଆସିବ।
ଆପଣଙ୍କ କଥାକୁ ମୁଁ ମାନିନେବି। ମୁଁ ଆପଣଙ୍କ କଥାରେ କୌଣସି ପ୍ରକାର ତ୍ରୁଟି ବାହାର କରୁନି। ଜଗନ୍ନାଥ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ଯେତେବେଳେ ରାମକୃଷ୍ଣ ଦାସ ମହାପାତ୍ର କହୁଥିଲେ, ସେ କହିଛନ୍ତି ଯେ ଜଗନ୍ନାଥ ସଂସ୍କୃତି ଏବଂ ପରମ୍ପରାକୁ ନଷ୍ଟ କରାଯାଉଛି ଅଶ୍ଳୀଳ ପୋଷାକ ପିନ୍ଧି ମନ୍ଦିରକୁ ଯାଇ। ସତରେ କ'ଣ ପୋଷାକ ଉପରେ ନିର୍ଭର କରେ ଆମ ଜଗନ୍ନାଥ ଏବଂ ସଂସ୍କୃତି ପରମ୍ପରା ଖରାପ ହେଇଯିବ? ଜଣେ ଯଦି ଛୋଟ ଡ୍ରେସ୍ ପିନ୍ଧି ଶ୍ରୀମନ୍ଦିର ଭିତରକୁ ଗଲା, ଆମର ସଂସ୍କୃତି ଆଉ ପରମ୍ପରା କ'ଣ ସତରେ ଅପମାନିତ ହେଇଯିବ? ଏତେ ଦୁର୍ବଳ ଆମ ସଂସ୍କୃତି ଏବଂ ପରମ୍ପରା?
ନା ନାଇଁ, ସେଇଟା ନୁହଁ, ସେଇଟା କଥା ମୁଁ କହୁନି। ମୁଁ କହୁଛି ଲୋକଙ୍କ ଲୋକଲୋଚନକୁ ଆସୁ, ଲୋକଙ୍କ ପାଖରେ ଏଇ ବାର୍ତ୍ତାଟା ଆମ ବାର୍ତ୍ତାଟା ପହଞ୍ଚୁ ଯେ ଆମେ ଚେଷ୍ଟା କରିବା। ଗୋଟେ ଆପଣ ଦେଖନ୍ତୁ, ଗୋଟେ ମନ୍ଦିରରେ କୀର୍ତ୍ତନ କି ଭଜନ ହଉଛି, ଲୋକମାନେ ଏଇ ଯୋଉ ଆପଣ ପରିକ୍ରମା ହବ, ଲୋକମାନେ ସମସ୍ତେ ଧୋତି ଚାଦର ଏବଂ ପାଟ ପିନ୍ଧି ପରିକ୍ରମା ଜଗନ୍ନାଥ ମନ୍ଦିର ଚାରିପଟେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ପରିକ୍ରମା କରୁଛନ୍ତି। ସେଇଟାକୁ କିଏ ଜିନ୍ ପିନ୍ଧି ଯିବେନି? ସେଠି ସେ ପବିତ୍ର ମନରେ ପ୍ରଭୁଙ୍କ ଯେ ପରିକ୍ରମା ହବ, ସେଇ ଧୋତି ମକୁଟା ଚାଦର ପିନ୍ଧି ପରିକ୍ରମା କରିବେ। ସେମିତି ଆମେ ଗୋଟେ ଚେଷ୍ଟା କରିବା, ଆମେ ଗୋଟେ ଚାହିଁବା ଯେ ଲୋକଙ୍କ ଉପରେ ଆମେ କିଛି ନଦି ଦଉନେ, ଆମେ ଭକ୍ତଙ୍କ ଉପରେ କହିବା ଯେ ଆପଣମାନେ ଏମିତି କଲେ ଏଇଟା ଆନନ୍ଦଦାୟକ ଏବଂ ସେ ଭକ୍ତର ବି ମନ ଭିତରେ ପବିତ୍ରତା ଆସିବ, ନାଇଁ ମୁଁ ଗୋଟେ ଭଲ ଜିନିଷ ପିନ୍ଧି ଯାଉଛି ପ୍ରଭୁଙ୍କ ପାଖକୁ, ସିଏ ତାର ପ୍ରଭୁଙ୍କୁ ତା ଆନ୍ତରିକ କଥା ଜଣେଇବ। ତା ଭିତରେ କିଛି ଲୋକ ଏଇ ଯେ କହିଲେ ଆମ ରାମକୃଷ୍ଣ ବାବୁ ଯେ ପିଲାମାନଙ୍କୁ ଛାଡେ, ପିଲାମାନଙ୍କୁ ପିନ୍ଧିବେ, ସେଇଟା ନାହିଁ। ଆମେ ବୟୋଜ୍ୟେଷ୍ଠ ଲୋକ ଯିଏ ସବୁ ଯାଉଛନ୍ତି ସେମାନଙ୍କ ପାଖେ ପହଞ୍ଚେଇବା ଯେ ପ୍ରଭୁଙ୍କ ପାଖକୁ ଆମେ ଯିବା ଗୋଟେ ପବିତ୍ର ମନେ ଯେ ଆମେ ଯାଉଛେ, ଯେ ଧୋତି ଟେକି ଗୋଟେ ଚାଦର ପକେଇ ଯିବା, ସେ ଆଉ ପବିତ୍ରତା ମନ ଭିତରେ ପଳେଇ ଆସିବ।
ଓକେ, ଏହା ପୂର୍ବରୁ ଯେତେ ପବିତ୍ରତା ଥିବ, ପୋଷାକ ଯଦି ପରିବର୍ତ୍ତନ କରିଦିଆଯାଏ ଅଧିକ ପବିତ୍ରତା ଆସିଯିବ ବୋଲି ଆପଣ କହୁଛନ୍ତି। ଜଗନ୍ନାଥ ବାବୁ, ବୁଝିବା ପାଇଁ ଚେଷ୍ଟା କରିବି, ଜଣେ ଜିନ୍ସ ପିନ୍ଧିକିରି ଟି ସାର୍ଟ ପିନ୍ଧିକିରି ପରିକ୍ରମା କରିପାରିବ କି ନାହିଁ? ମୁଁ କହୁଛି ରୁଲ୍ସ ରେଗୁଲେସନ ପାଇଁ, ଭକ୍ତି ପାଇଁ।
ଜଣେ ଗୋଟେ ଜିନ୍ ପିନ୍ଧି ଏକୁ ପିନ୍ଧିକି ପରିକ୍ରମାର କରିପାରିବ ନାହିଁ କେବେ, ସେ ଜିନିଷ ଉପରେ ନାହିଁ ଆଜ୍ଞା, ଉଚିତ ନୁହଁ। ସେଇଟା ଆମେ ସେମାନଙ୍କୁ କହିବା ଏଇଟା ଠିକ ନୁହଁ। ପ୍ରଭୁଙ୍କ ପରିକ୍ରମା ଓ ପରିକ୍ରମାଟା ଅନ୍ୟ ପ୍ରକାର ଜିନିଷ। ଆପଣ ଦେଖିବେ ମଥୁରା, ବୃନ୍ଦାବନ, ଦ୍ୱାରିକା ଯୋଉଠି ପରିକ୍ରମା ହଉଛି ସେଠି ହରିନାମ କୀର୍ତ୍ତନ ହଉଛି, କୌଣସି ଲୋକ ଜିନ୍ ପିନ୍ଧି ଯାଉନାହାନ୍ତି। ଯିଏ ଆମର ଧର୍ମ, ଆମର ହିନ୍ଦୁ, ଆମର ଧର୍ମ ଅଲଗା। ଆପଣ ଦେଖନ୍ତୁ ଇସ୍କନ ମାନେ କେତେ ପବିତ୍ର, ଆପଣ ଗୋଟିଏ ଇସ୍କନ ଦେଖିବେନି କି ଜିନ୍ ପିନ୍ଧିଛି। ସମସ୍ତେ ଜୟ ଜଗନ୍ନାଥ, ହରିକୃଷ୍ଣ ହରିରାମ କରିକିରି ତାଙ୍କର ସେ କେତେ ପବିତ୍ର ଭାବରେ ମନ ଭିତରେ ଧୋତି ପଞ୍ଜାବୀ ଚାଦର ପକେଇ ପରିକ୍ରମା କରୁଛନ୍ତି।
ଇସ୍କନର ଲୋକ ତ ମନ୍ଦିର ଯାଉନାହାନ୍ତି।
ପରିକ୍ରମା ଜିନିଷ ଅଲଗା, ସେଟା ପବିତ୍ରତା।
ମୁଁ କିନ୍ତୁ ବୁଝିବା ପାଇଁ ଚେଷ୍ଟା କରିବି ଜଗନ୍ନାଥ ବାବୁ, ଆପଣ ଯେଉଁ କଥା କହୁଛନ୍ତି ତାହା ଠିକ ହେଇପାରେ, କିନ୍ତୁ ଆଉ ଗୋଟିଏ କଥା ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ଯେତେବେଳେ ଆମେ ଜଗନ୍ନାଥ ସଂସ୍କୃତି ପରମ୍ପରାର କଥା କହୁଛୁ, ସେଥିରେ କୁହାଯାଉଛି ଯେ ଶାଢ଼ୀ ଏବଂ ସାଲୱାର ପିନ୍ଧନ୍ତୁ ମହିଳାମାନେ, ଦେହକୁ ଘୋଡ଼େଇ ହୋଇ ରହିଲା ଭଳି କରନ୍ତୁ। ଏହି ସମୟରେ ଯଦି କିଛି ମହିଳା ଶାଢ଼ୀ ଏବଂ ସାଲୱାର ବି ପିନ୍ଧୁଛନ୍ତି, ତାକୁ ଦେଖିବାର ଦୃଷ୍ଟିକୋଣ ଅଲଗା ହେଇପାରେ, ଅଶ୍ଳୀଳତାର ଅନ୍ୟ କିଛି ମୂଲ୍ୟ ହେଇପାରେ। ତେବେ ଏହି ସମୟରେ ଆପଣମାନେ କହିଦେଇ ପାରିବେ କି ଜଣେ କେମିତି ଶାଢ଼ୀ ପିନ୍ଧିବ, ଜଣେ କେମିତି ଡ୍ରେସ୍ ପିନ୍ଧିବ, ଏକଥା କ'ଣ କୁହାଯାଇପାରିବ ଭକ୍ତମାନଙ୍କୁ?
ସେଇଟା ଆଜ୍ଞା ସେଇ ଶାଢ଼ୀ ସାଲୱାର ସେଟା ତାଙ୍କ ଉପରେ ନିର୍ଭର କରେ। ମୁଁ କହିବା କଥା ଯେ ଆମର ଯୋଉ ହିନ୍ଦୁ ଧର୍ମର ଆମର ଯୋଉ ଅଛି ଗୋଟେ ପରିକ୍ରମା ଭଲ ମନ୍ଦିର ଭିତରେ, ଏଇଟା ଗୋଟେ ନୂଆ ଜିନିଷ ହୁଅନ୍ତା ଯେ ସମସ୍ତେ, ମୁଁ କାହା ଉପରେ ନଦି ଦେବାକୁ ଚାହୁଁନି ବି, ମୁଁ କହୁଛି ସମସ୍ତଙ୍କ ଗାଁ ଗାଁରେ ସମସ୍ତଙ୍କ ମନ ଭିତରେ ଏଇ କଥାଟା ଆସୁ ଏବଂ ସମସ୍ତେ ଆଲୋଚନା କରନ୍ତୁ, ତା ଭିତରେ କଣ ଭଲ ଜିନିଷ ଯୋଉଟା ସେଇଟା ବାହାର କରନ୍ତୁ। ଆମେ କେବେ ଜୋର ଜବରଦସ୍ତି କରିବୁନି ଯେ ଏଇଟା କର, ସେଇଟା ଏଇଟା ଉଚିତ ନୁହଁ।
ଏଇ ପୋଷାକ ଭଲ ଏବଂ କିଛି ଜୋର ଜବରଦସ୍ତି ଆପଣ କରୁନାହାନ୍ତି, କେବଳ ଲୋକଙ୍କ ମନରେ ଗୋଟେ ଭାବନା ସୃଷ୍ଟି ହଉ ସେଇଥିପାଇଁ ଆପଣ ଏ କଥା ଆଣୁଛନ୍ତି।
ଜଗନ୍ନାଥଙ୍କ ପାଖକୁ ଯିବ, ପବିତ୍ର ମନରେ ଯିବ।
ଏହା ଏକ ବିତର୍କିତ ବିଷୟ ହେଇପାରେ, କିନ୍ତୁ ଆମ ପାଖେ ସମୟ କମ ରହିଛି। ଜଗନ୍ନାଥ ବାବୁ, ବହୁତ ଧନ୍ୟବାଦ, ଆପଣ ଆମକୁ ସମୟ ଦେଲେ ଏବଂ ଆପଣଙ୍କର ମତାମତ ରଖିଲେ। ଆମ ସହିତ ଜଗନ୍ନାଥ ସ୍ୱାଇଁ ମହାପାତ୍ର ଯୋଡ଼ି ହୋଇଯାଇଥିଲେ ଶ୍ରୀମନ୍ଦିର ପାଖରୁ।